ଜୟ ଜଗନ୍ନାଥ। ଯାହା ହଉ, ଯାହା ଗୋଟେ ବଡ଼ ଖୁସିର କଥା ଯେ ଦଶହରା ବଜାରରେ ଯୋଡ଼ିଏ ଫିଲ୍ମ ଅଛି। ଗୋଟିଏ ହେଲା ଚାରିଧାମ, ଆଉ ଗୋଟେ ହେଲା ଚ୍ୟାଲେଞ୍ଜ। ଦୁଇଟା।
ଚାରିଧାମରେ ଆପଣ ଦେଇଛନ୍ତି ଚାରିଟା ଶୋ, ଚ୍ୟାଲେଞ୍ଜ ଦେଇଛନ୍ତି ଗୋଟେ ଶୋ, ସେଟା ପୁଣି ଚାରିଟା ବେଳେ।
ଦେଖନ୍ତୁ, ଗୋଟେ ହେଲା କଥା ଯେ ଅବଶ୍ୟ ଚାରିଧାମ ଆମର ଚାରିଟା ଶୋ ଚାଲୁଛି ଏବଂ ଚ୍ୟାଲେଞ୍ଜ ଗୋଟେ ଶୋ ପଡ଼ୁଛି। ଟିକେ ଏଜେଡ଼ ଲୋକ ଯିଏ, ସେଇମାନେ ଏ ପିକ୍ଚର ଦେଖିବାକୁ ବହୁତ ଭଲ ଆଶା କରିବେ ବୋଲି ମୁଁ ଭାବୁଛି। ନାଇଁ, ସେଇଟା ଅବଶ୍ୟ ତାଙ୍କ ଉପରେ ନିର୍ଭର କରେ, ତାଙ୍କ ଉପରେ ନିର୍ଭର କରେ। ସିଏ କିଏ କେଉଁଠି ପ୍ରିମିୟର କରିବ, ସେଇଟା ସେମାନେ ଡିସାଇଡ଼୍ କରନ୍ତି। ହଁ, ସେଇଟା ଅବଶ୍ୟ ଗୋଟେ କଥା କହିବି, ଅବଶ୍ୟ ଲୋକ କହିବା କଥା ନୁହଁ, କିନ୍ତୁ ମୁଁ ବାଧ୍ୟ ହେଇକି କହୁଛି ଆପଣମାନେ ଯେତେବେଳେ ପଚାରୁଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଲୋକଙ୍କୁ ଭିଡ଼ିବାର କାପାସିଟି, ସିନେମା ହଲ୍କୁ ଭିଡ଼ିବାର କାପାସିଟି ଦୁଇ ତିନି ଜଣଙ୍କର ଅଛି, ଯଥା ଅନୁଭବ ମହାନ୍ତି ଏବଂ ବାବୁସାନ ମହାନ୍ତି ଏବଂ ସବ୍ୟ। ଏ ତିନି ଜଣଙ୍କର କାପାସିଟି ଅଛି ସିନେମା ହଲ୍କୁ ଅଡ଼ିଏନ୍ସ ଭିଡ଼ିକି ଆଣିବାର। ତେଣୁକରି ସେଇ ହିସାବରେ ବହୁତ ଦିନ ହେଲା ଅନୁଭବର ପିକ୍ଚର ନଥିଲା, କର୍ମ ପରେ ସାର ପିକ୍ଚର ନଥିଲା। ତେଣୁକରି ମୁଁ ଭାବୁଛି ଏ ପିକ୍ଚର ବି ଗୋଟେ ବଡ଼ ଖୁସିର କଥା କ'ଣ ନା, ଆର ପିକ୍ଚରରେ ରଜ ବଜାରରେ ଅନୁଭବ ନଥିଲା, ବାବୁସାନ ଏକୁଟିଆ ଥିଲା। ବର୍ତ୍ତମାନ ବଜାରରେ ବାବୁସାନ ନାହିଁ, ଅନୁଭବ ଏକୁଟିଆ ଅଛି। ସିଏ ସେତେବେଳେ ଛକା ମାରି ନେଇଥିଲା, ଇଏ ବର୍ତ୍ତମାନ ବି ଛକା ମାରିନେଲା ଭଳି ଆଶା। ଆଉ ଓଡ଼ିଆ ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଦୁଇଟା ଭଲ ସିଜିନ୍ ହେଲା, ଦୁଇଟା ଭଲ ସିଜିନ୍ ହେଲା ରଜ ଆଉ ଦଶହରା। ଏ ରଜ ଦଶହରାରେ ଯାହା ବି ହେଲେ ଓଡ଼ିଆ ଫିଲ୍ମ ପଡ଼ିବ, ଲୋକ ଦେଖିବା ଆସିବେ।
ୟାପରେ ଆସିଛି କାନ୍ତାରା।
ଅବଶ୍ୟ ସେଇଟା ଗୋଟେ ବଡ଼ ଦୁଃଖର କଥା ଯେ ସେକେଣ୍ଡ ୱିକ୍ରେ ଗୋଟେ ବହୁତ ବଡ଼ ଫିଲ୍ମ ଆସୁଛି କାନ୍ତାରା। ଦେଖିବା ଯାହା ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।